ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 7 ପର୍ବର 37 ପଦରୁ ଆରମ୍ଭ କରି 8 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଭୁ ଯୀଶୁ ସେହି ପତ୍ରକୁଟୀର ପର୍ବରେ ଜିରୁସାଲାମକୁ ଯାଇଛନ୍ତି ଓ ସେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶିକ୍ଷା ଦେଉଛନ୍ତି। ଆଉ ଯିହୁଦୀ ନେତାମାନେ ତାହାଙ୍କୁ ଯଦିଓ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ତାହାଙ୍କର ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିବାରୁ ସେମାନେ ତାହାଙ୍କୁ ଧରିପାରୁନାହାନ୍ତି। ଯୀଶୁ ବର୍ତ୍ତମାନ ସେହି ପର୍ବର ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନରେ ଆସି ପହଞ୍ଚିଛନ୍ତି ଓ ମନ୍ଦିର ମଧ୍ୟରେ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, 37 ଓ 38 ପଦରେ ଏହିପରି ଲେଖା ଅଛି। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଆପଣ ଦେଖନ୍ତୁ, ଏଠାରେ କୌଣସି ଏକ ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀ ବା ଧର୍ମର ଲୋକଙ୍କୁ ଯୀଶୁ ଏପରି ଆହ୍ୱାନ ଦିଅନ୍ତି ନାହିଁ। ମାତ୍ର ସେ କହନ୍ତି, କେହି ଯଦି, ଅର୍ଥାତ୍ ଯେ କେହି ହୁଅନ୍ତୁ ନା କାହିଁକି, ଯଦି ସେ ତୃଷିତ ଅଟେ ତାହେଲେ ସେ ମୋ ନିକଟକୁ ଆସି ପାନ କରୁ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଆଜି କ'ଣ ଆମେ ବାସ୍ତବରେ ତୃଷିତ? ଏଠାରେ ଶାରୀରିକ ତୃଷା ବିଷୟରେ ମୁଁ କହୁନାହିଁ ବା ଯୀଶୁ କୁହନ୍ତି ନାହିଁ, ମାତ୍ର ଏକ ଆତ୍ମିକ ତୃଷା ବିଷୟ ନେଇ ଯୀଶୁ କହନ୍ତି। କାରଣ ସେ ଏଠାରେ ଶାରୀରିକ ଜଳ ଦେବାକୁ ଯାଉନାହାନ୍ତି, ମାତ୍ର ଏକ ଆତ୍ମିକ ଜଳ ଦେବାକୁ ଯାଉଅଛନ୍ତି, ଯାହାକି ସେ ତାହାଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ସେହି ଆତ୍ମିକ ତୃଷାକୁ ନିବାରଣ କରିବାକୁ ଯାଉଅଛନ୍ତି। କିନ୍ତୁ କଥା ହେଉଛି, ଯେପର୍ଯ୍ୟନ୍ତ ଆମେ ସେହି ତୃଷାକୁ ଉପଲବ୍ଧି କରିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିପାରିବା ନାହିଁ। ଆଜି ଅନେକ ଲୋକ ନିଜର ଆତ୍ମିକ ତୃଷାକୁ ମୋଚନ କରିବା ପାଇଁ ମନୁଷ୍ୟର ଆଶ୍ରୟ ନିଅନ୍ତି। ନାନା ପ୍ରକାର ଦାନ ଧର୍ମ କରି ସେହି ତୃଷାକୁ ନିବାରଣ କରିବାକୁ ଚେଷ୍ଟା କରନ୍ତି, ମାତ୍ର ସେମାନେ ପାରନ୍ତି ନାହିଁ। ଯେହେତୁ ଯୀଶୁଙ୍କଠାରେ ହିଁ କେବଳ ସେହି ଜଳ ଅଛି, ଯାହାଙ୍କ ନିକଟକୁ ଯିବା ଦ୍ୱାରା ମନୁଷ୍ୟ ସେହି ଆତ୍ମିକ ଜଳ ପ୍ରାପ୍ତ ହୁଏ ଓ ତାହାର ଆତ୍ମିକ ତୃଷା ନିବାରିତ ହୁଏ। ପ୍ରିୟ ବନ୍ଧୁ, ମୁଁ ଜାଣେ ଆପଣ ମଧ୍ୟ ଅନେକ ସମୟରେ ସେହି ତୃଷାକୁ ଅନୁଭବ କରୁଥିବେ। ଆପଣ ହୁଏତ ସେହି ଆତ୍ମିକ ଶାନ୍ତି ଓ ଆନନ୍ଦ ନିମନ୍ତେ ତୃଷିତ ହୋଇଥାଇପାରନ୍ତି। ଆପଣ କିପରି ପାପରୁ ଉଦ୍ଧାର ପାଇବେ ସେଥି ନିମନ୍ତେ ବୋଧହୁଏ ତୃଷିତ ହୋଇଥାଇପାରନ୍ତି। ଏହିପରି ଭାବରେ ଆମେ ପ୍ରତ୍ୟେକ ଆଜି ଆତ୍ମିକ ଜୀବନରେ ସେହି ତୃଷାକୁ ଅନୁଭବ କରୁ। କିପରି ମୋର ଆଶା ମେଣ୍ଟିବ, କିପରି ମୋର ଆତ୍ମା ଶାନ୍ତି ପାଇବ, କିପରି ମୁଁ ଉଦ୍ଧାର ପାଇବି? କିନ୍ତୁ ମୁଁ କହି ରଖେ, ଆଜି ଯଦି ଆପଣ ସେହିପରି ତୃଷାକୁ ଅନୁଭବ କରୁଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କ ନିକଟରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ଜୀବନ୍ତ ଜଳ ଦେବେ। ସେଦିନ ଯେପରି ସେ ସେହି ଶମିରୋଣିଆ ସ୍ତ୍ରୀର ଆତ୍ମିକ ତୃଷାକୁ ମୋଚନ କରିଥିଲେ, ଆଜି ମଧ୍ୟ ସେ ଆପଣଙ୍କର ସେହି ଆତ୍ମିକ ତୃଷାକୁ ନିବାରଣ କରିବେ। ମାତ୍ର ଆମକୁ ଜଣେ ପାପୀ ସ୍ୱରୂପେ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାହାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରିବାକୁ ହେବ। କାରଣ ଯେପର୍ଯ୍ୟନ୍ତ ଆମେ ନିଜକୁ ଶୂନ୍ୟ ନ କରିଛୁ ଓ ଆମ ହୃଦୟ ମଧ୍ୟରୁ ସମସ୍ତ କାଳିମାମୟ ବିଷୟକୁ ଦୂର ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ସେହି ଜୀବନ୍ତ ଜଳକୁ ଗ୍ରହଣ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ କି ଆମେ ସେହି ତୃଷାକୁ ଅନୁଭବ କରିପାରିବା ନାହିଁ। ଆଜି ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ନିଜର ଆତ୍ମଧାର୍ମିକତାକୁ ନେଇ ବା ନିଜର ଅନ୍ଧବିଶ୍ୱାସକୁ ନେଇ ସେହି ତୃଷାକୁ ଉପଲବ୍ଧି କରିପାରନ୍ତି ନାହିଁ। ସେଦିନ ଯେପରି ସେହି ଯିହୁଦୀ ଲୋକମାନେ ନିଜକୁ ଧାର୍ମିକ ମନେକରି ଆତ୍ମିକ ଜୀବନରେ ସେହି ତୃଷାକୁ ଅନୁଭବ କରିପାରିନଥିଲେ, ଆଜି ମଧ୍ୟ ଅନେକ ସେହିପରି ଅଛନ୍ତି। କିନ୍ତୁ ମୋର କହିବାର କଥା ଯେ ଆପଣ ଯଦି ନିଜ ଜୀବନରେ ସେହିପରି ତୃଷିତ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ। ତାହେଲେ ସେ ଆପଣଙ୍କର ସେହି ତୃଷାକୁ ମୋଚନ କରିବେ। କାରଣ ତାହାଙ୍କଠାରେ ଜୀବନ୍ତ ଜଳର ନିର୍ଝର ଅଛି ଓ ଆପଣ ଯେତେବେଳେ ତାହାଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବେ, ସେତେବେଳେ ଆପଣଙ୍କ ଅନ୍ତରରୁ ସେହି ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ। କାରଣ ସେ ତାହାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କ ଜୀବନରୁ ସେହି ତୃଷା ନିବାରଣ କରିବେ। ତେଣୁକରି ଦେଖନ୍ତୁ, 39 ପଦରେ ଏହିପରି ଲେଖା ଅଛି, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ। କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଏହି ଅଂଶରେ ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା ବିଷୟ ନେଇ ପ୍ରକାଶ କରନ୍ତି, ଯେଉଁ ପବିତ୍ର ଆତ୍ମା କି ପେଣ୍ଟିକଷ୍ଟ ଦିନ ତାହାଙ୍କର ଶିଷ୍ୟମାନଙ୍କ ଉପରେ ଅବତରଣ କରିଥିଲେ। ଏପରିକି ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଯେ ସେହି ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବେ, ତାହା ସେ ପ୍ରକାଶ କରିଥିଲେ। ଆଉ ପ୍ରଭୁ ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ସେ ସେହି ପବିତ୍ର ଆତ୍ମାଙ୍କୁ ଏହି ଜଗତକୁ ପଠାଇଲେ, ଯେ କି କେବଳ ସେହି ପେଣ୍ଟିକଷ୍ଟ ଦିନ ନୁହେଁ, ଆଜି ମଧ୍ୟ ସେହି ପବିତ୍ର ଆତ୍ମା ତାଙ୍କର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ହୃଦୟରେ କାର୍ଯ୍ୟ ସାଧନ କରନ୍ତି ଓ ସେମାନଙ୍କର ଆତ୍ମିକ ତୃଷାକୁ ନିବାରଣ କରନ୍ତି। ପ୍ରିୟ ବନ୍ଧୁ, ସେଥିପାଇଁ ପ୍ରେରିତ ପିତର ଏହି ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା ବିଷୟ ନେଇ ଯେଉଁ ବିଷୟ ପ୍ରକାଶ କରନ୍ତି ତାହା ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ଲେଖାଅଛି। ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ତେଣୁ ଆପଣ ଦେଖନ୍ତୁ, ସେହି ପେଣ୍ଟିକଷ୍ଟ ଦିନ ପବିତ୍ର ଆତ୍ମାଙ୍କର ଅବତରଣ କରିବାରେ ଆମେ ନିଶ୍ଚିତ ହେଉ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ନିକଟରେ ଉର୍ଦ୍ଧ୍ୱରେ ଗୃହୀତ ହେଲେ ଓ ସେ ଆଜି ମଧ୍ୟ ଜୀବିତ ଅଟନ୍ତି ଓ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆଜି କ'ଣ ଆମେ ବାସ୍ତବରେ ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ଓ ସେହି ଆତ୍ମିକ ସୁଖ, ଶାନ୍ତି ଓ ଆନନ୍ଦର ଅଧିକାରୀ ହେବା ନିମନ୍ତେ ତୃଷିତ କି? ଯଦି ତୃଷିତ ବୋଲି ଅନୁଭବ କରୁଅଛୁ, ତାହେଲେ ଆଉ ବିଳମ୍ବ ନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଇ ତାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରୁ। ତାହେଲେ ସେ ଆମମାନଙ୍କୁ ସେହି ଜୀବନ୍ତ ଜଳ ଦେଇ ଆମମାନଙ୍କର ଆତ୍ମିକ ତୃଷାକୁ ନିବାରଣ କରିବେ। ଅର୍ଥାତ୍ ସେ ତାଙ୍କର ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣଙ୍କ ହୃଦୟରେ କଥା କହିବେ ଓ ସେହି ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ଉତ୍ତମ କାର୍ଯ୍ୟମାନ ସାଧନ କରି ଆପଣଙ୍କର ସେହି ଆତ୍ମିକ ତୃଷାକୁ ନିବାରଣ କରିବେ। ଏହାପରେ 40 ପଦରୁ 44 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ଏହି ସମସ୍ତ ଶିକ୍ଷା ଶୁଣି ସେମାନଙ୍କ ମଧ୍ୟରୁ କେତେକ ଯୀଶୁଙ୍କଠାରେ ବିଶ୍ୱାସ କରି ସେମାନଙ୍କର ଆତ୍ମିକ ତୃଷାକୁ ମୋଚନ କଲେ, ଯାହାକି ସେମାନଙ୍କର ସ୍ୱୀକାରୋକ୍ତିରୁ ଜଣାଯାଏ। ମାତ୍ର ସେମାନଙ୍କ ମଧ୍ୟରୁ ଆଉ କେତେକ ତାହାଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ସେହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ନ୍ତି, ପ୍ରଶ୍ନ କରନ୍ତି, ମାତ୍ର ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେମାନେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରନ୍ତି ନାହିଁ କି ସେମାନଙ୍କର ତୃଷା ନିବାରଣ ହୋଇପାରେ ନାହିଁ। ତେଣୁକରି ମନେ ରଖନ୍ତୁ, ଶୋଷ ପାଣି ପାଖକୁ ଯାଏ, ମାତ୍ର ପାଣି ଶୋଷ ପାଖକୁ ଆସେ ନାହିଁ। ସେହିପରି ଯଦି ଆପଣ ପ୍ରକୃତରେ ନିଜର ଆତ୍ମିକ ତୃଷାକୁ ନିବାରଣ କରିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ, କାରଣ ତାହାଙ୍କଠାରେ କେବଳ ଜୀବନର ନିର୍ଝର ଅଛି, ଯେଉଁ ଜୀବନ୍ତ ଜଳ ପାନ କଲେ ଆପଣଙ୍କର ଆତ୍ମିକ ତୃଷା ମେଣ୍ଟି ଯାଇପାରିବ। ଏହାପରେ 45 ପଦରୁ 52 ପଦରେ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ଯେତେବେଳେ ପଦାତିକମାନେ, ଅର୍ଥାତ୍ ଯେଉଁମାନଙ୍କୁ ପ୍ରଧାନ ଯାଜକ ଓ ଫାରୁସୀମାନେ ଯୀଶୁଙ୍କୁ ଧରି ଆଣିବା ନିମନ୍ତେ ପଠାଇଥିଲେ, ସେମାନେ ଯେତେବେଳେ ଯୀଶୁଙ୍କୁ ଧରି ଆଣିପାରିଲେ ନାହିଁ, ସେତେବେଳେ ସେହି ଫାରୁସୀ ଓ ପ୍ରଧାନ ଯାଜକମାନେ ସେହି ପଦାତିକମାନଙ୍କ ଉପରେ ବିରକ୍ତ ହୋଇ ଯୀଶୁଙ୍କର ବିପକ୍ଷରେ ନିନ୍ଦା କରି କହିବାକୁ ଲାଗିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସେହି ଫାରୁସୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯୀଶୁଙ୍କର ପକ୍ଷ ନେଇ ସେହି ଫାରୁସୀମାନଙ୍କ ସହିତ ପ୍ରତିବାଦ କରିଥିଲେ। ଆଉ ସେ କିଏ ଜାଣନ୍ତି? ସେ ହେଉଛନ୍ତି ନିକୋଦିମ, ଯାହାଙ୍କ ବିଷୟରେ ଆମେ ପୂର୍ବରୁ ଯୋହନ 3 ପର୍ବରେ ପାଠ କରିସାରିଛୁ। ସେ ମଧ୍ୟ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ତେବେ ଏଠାରେ ନିକୋଦିମ ଫାରୁସୀମାନଙ୍କର ସହିତ ପ୍ରତିବାଦ କରି ଏହିପରି କହନ୍ତି, ଯାହାକି 7 ପର୍ବର 50 ଓ 51 ପଦରେ ଲେଖା ଅଛି। ଯେଉଁ ନିକୋଦିମ ଏଥିପୂର୍ବେ ତାହାଙ୍କ ନିକଟକୁ ଆସିଥିଲେ ଓ ଯେ ସେମାନଙ୍କ ମଧ୍ୟରେ ଜଣେ, ସେ ସେମାନଙ୍କୁ ପଚାରିଲେ, ଜଣେ ଲୋକଠାରୁ ପ୍ରଥମେ ନ ଶୁଣି ଓ ତାହାର ଆଚରଣ ବିଷୟ ନ ଜାଣି ଆମମାନଙ୍କର ବ୍ୟବସ୍ଥା କ'ଣ ତାହାକୁ ଦୋଷୀ କରେ? ଲକ୍ଷ୍ୟ କରନ୍ତୁ, ଏଠାରେ ନିକୋଦିମ ଯୀଶୁଙ୍କର ପକ୍ଷ ସମର୍ଥନ କରି ଫାରୁସୀମାନଙ୍କର ପ୍ରତିବାଦ କରନ୍ତି। ଏଥିରୁ ଜଣାଯାଏ ଯେ ନିକୋଦିମ ପ୍ରକୃତରେ ଯୀଶୁଙ୍କଠାରେ ବିଶ୍ୱାସ କରିଥିଲେ, କିନ୍ତୁ ତଥାପି ଏହି ଫାରୁସୀମାନେ ନିକୋଦିମଙ୍କର କଥାକୁ ଗ୍ରହଣ କରିପାରିନଥିଲେ। ପ୍ରିୟବନ୍ଧୁ, ଆଜି ପ୍ରଭୁ ଯୀଶୁଙ୍କର ବିଷୟ ନେଇ ଆମମାନଙ୍କର ମତାମତ କ'ଣ? କ'ଣ ଆମେ ତାହାଙ୍କୁ ଜଣେ ସାଧାରଣ ମନୁଷ୍ୟ ଭାବରେ ଦେଖୁ ନା ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ? ସେ ଯେ ଈଶ୍ୱରଙ୍କ ପୁତ୍ର ଏହା ବିଶ୍ୱାସ କରୁ ନା ତହିଁ ଉପରେ ଯୁକ୍ତି ବାଢ଼ୁ? ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଏପର୍ଯ୍ୟନ୍ତ ଜଗତର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିପାରିନାହୁଁ, ତାହେଲେ ଆମେ ତାହାଙ୍କୁ ବାସ୍ତବରେ ବିଶ୍ୱାସ କରୁନାହୁଁ କି ଆମମାନଙ୍କର ବିଶ୍ୱାସ ତାହାଙ୍କର ନିକଟରେ ଗ୍ରହଣଯୋଗ୍ୟ ନୁହେଁ। ଯଦି ଆମେ ପ୍ରଭୁ ଯୀଶୁଙ୍କଠାରେ ପ୍ରକୃତରେ ବିଶ୍ୱାସ କରୁ, ତାହେଲେ ଆମେ ତାହାଙ୍କର ବାସ୍ତବ ପରିଚୟ ପାଇବା ସଙ୍ଗେ ସଙ୍ଗେ ତାହାଙ୍କର ପ୍ରେମ ତଥା ଅନୁଗ୍ରହକୁ ଜାଣିବା ତଥା ବୁଝିବା ନିମନ୍ତେ ଓ ତହିଁର ସତ୍ୟାସତ୍ୟକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିବା। ତେବେ ଏହିଠାରେ ଆମେ 7 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 8 ପର୍ବଟିକୁ ପାଠ କରିବା ନିମନ୍ତେ ଯିବା। କିନ୍ତୁ ଏହି 8 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ସେଦିନ ସେହି ପର୍ବର ଶେଷ ଦିନ ସେମାନେ ପ୍ରତ୍ୟେକ ଯୀଶୁଙ୍କୁ ପରିତ୍ୟାଗ କରି ଆପଣା ଆପଣା ଗୃହକୁ ଚାଲିଗଲେ, କିନ୍ତୁ କେହି ହେଲେ ଯୀଶୁଙ୍କୁ ନିଜର ଗୃହକୁ ଆମନ୍ତ୍ରଣ କଲେ ନାହିଁ। ସେଦିନ ସେହି ପର୍ବର ସମୟ ଥିଲା ଓ ତାହା ରାତ୍ର ଥିଲା, କିନ୍ତୁ ଯୀଶୁଙ୍କୁ କେହି ହେଲେ ନିମନ୍ତ୍ରଣ ଜଣାଇଲେ ନାହିଁ, କାରଣ ସେମାନେ ଯୀଶୁଙ୍କ ସହିତରେ ଆନନ୍ଦ କରିବାକୁ ଚାହିଁନଥିଲେ। ଆଉ ଯୀଶୁ ସେହି ଜିରୁସାଲାମରେ ନ ରହି ଜିତ ପର୍ବତକୁ ଚାଲିଗଲେ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ଆନନ୍ଦରେ କ'ଣ ଯୀଶୁ ସହଭାଗୀ ଅଛନ୍ତି କି, ନା ଆପଣ ତାହାଙ୍କୁ ବାହାରେ ରଖିଦେଇଛନ୍ତି? ଆଜି କ'ଣ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ ଅଛନ୍ତି କି? ତେବେ ଆସନ୍ତୁ ଏହି 8 ପର୍ବରେ ଆମେ ଦେଖିବା ଯେ ଯୀଶୁ ଏହାପରେ କେଉଁ ଆଡ଼େ ଗଲେ। 8 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ଜିତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଯଦିଓ ସେହି ଜିତ ପର୍ବତରେ ରାତ୍ରି ବିତାଇଥିଲେ, ମାତ୍ର ପୁନର୍ବାର ତହିଁଆର ଦିନ ସକାଳେ ମନ୍ଦିରକୁ ଆସି ଶିକ୍ଷା ଦେବାକୁ ଲାଗିଲେ। ତେବେ ବର୍ତ୍ତମାନ ଏଠାରେ ଏକ ଘଟଣା ଘଟୁଅଛି, ଯେଉଁ ଘଟଣାକୁ କେନ୍ଦ୍ର କରି ଯୀଶୁ ଯେ ସେହି ଜଗତର ଜ୍ୟୋତି ତାହା ଯୀଶୁ ଆଲୋଚନା ଛଳରେ ଶିକ୍ଷା ଦିଅନ୍ତି। ତେବେ ଘଟଣାଟି ହେଉଛି, ଶାସ୍ତ୍ରୀ ଓ ଫାରୁସୀମାନେ ବ୍ୟଭିଚାର କର୍ମରେ ଲିପ୍ତା ଜଣେ ସ୍ତ୍ରୀ ଲୋକକୁ ଧରି ବ୍ୟବସ୍ଥା ଅନୁଯାୟୀ ତାହାର ବିଚାର କରି ତାହାକୁ ପଥର ଫୋପାଡ଼ି ମରାଯିବା ଉଚିତ କି ନା ସେହି ବିଷୟ ନେଇ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି। କାରଣ ସେମାନେ ଯୀଶୁଙ୍କର ଯେପରି ଭୁଲ ଧରିପାରନ୍ତି ଏଥିନିମନ୍ତେ ଏହିପରି ଚକ୍ରାନ୍ତ କରିଥିଲେ, ଯାହାକି 8 ପର୍ବର 3 ପଦରୁ 5 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। ତେବେ ଦେଖନ୍ତୁ, ସେମାନଙ୍କର ଏପରି ପ୍ରଶ୍ନରେ ଯୀଶୁ ସେମାନଙ୍କୁ କିପରି ଉତ୍ତର ଦେଉଛନ୍ତି। 6 ପଦର ଶେଷାଂଶରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେହି ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ଆପଣ ଦେଖନ୍ତୁ, ସେହି ଶାସ୍ତ୍ରୀ ଓ ଫାରସୀମାନେ ଯୀଶୁଙ୍କୁ କୌଣସି ଉପାୟରେ ଧରିବେ ବୋଲି ଚକ୍ରାନ୍ତ କରି ସେହି ବ୍ୟଭିଚାରିଣୀ ସ୍ତ୍ରୀ ଲୋକଟିକୁ ଧରି ଆଣି ବ୍ୟବସ୍ଥା ଅନୁଯାୟୀ ତାହାର ବିଚାର କରି ତାହାକୁ ପଥର ଫୋପଡ଼ା ଯାଇ ମରାଯିବ କି ନା ସେହି ବିଷୟ ନେଇ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ଯେପରି ସେମାନେ ଯୀଶୁଙ୍କ କଥାର କିଛି ଭୁଲ ଧରିପାରନ୍ତି। କାରଣ ଯୀଶୁ ଯଦି ବ୍ୟବସ୍ଥାର ବିରୁଦ୍ଧରେ ଯାଇ ତାହାକୁ ମୁକ୍ତ କରନ୍ତି ବା ଅନ୍ୟ କୌଣସି ଉପାୟରେ ସେମାନଙ୍କର ସହିତ ପ୍ରତିବାଦ କରନ୍ତି, ତାହେଲେ ସେମାନେ ତାହାଙ୍କର ଭୁଲ ଧରି ତାହାଙ୍କୁ ଯେପରି ବଧ କରିପାରନ୍ତି ଏଥିନିମନ୍ତେ ସେମାନେ ଏ ପ୍ରକାର ଚକ୍ରାନ୍ତ କରିଥିଲେ। ପ୍ରକୃତରେ ସେମାନେ ସେହି ସ୍ତ୍ରୀକୁ ପଥର ଫୋପାଡ଼ି ବଦ୍ଧ କରିବାକୁ ଚାହିଁନଥିଲେ, ମାତ୍ର ଯୀଶୁଙ୍କୁ ପଥର ଫୋପାଡ଼ି ବଦ୍ଧ କରିବାକୁ ଚାହିଁଥିଲେ। କାରଣ ସେମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ଯେ ସେମାନେ ଯେପରି ଯୀଶୁଙ୍କର କୌଣସି ପ୍ରକାରେ ଭୁଲ ବାହାର କରି ଯୀଶୁଙ୍କୁ ବଦ୍ଧ କରିପାରନ୍ତି। ତେବେ ଦେଖନ୍ତୁ, ଏହି 7 ପଦରୁ 9 ପଦ ମଧ୍ୟରେ ଯୀଶୁ କିପରି ଚମତ୍କାର ଭାବରେ ସେମାନଙ୍କର ପ୍ରଶ୍ନର ମୁକାବିଲା କରନ୍ତି। ପ୍ରଥମେ ଆପଣ ଦେଖିବେ 6 ପଦର ଶେଷାଂଶରେ ଲେଖା ଅଛି, କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ଓ 7 ପଦରେ ଲେଖା ଅଛି, ମାତ୍ର ସେମାନେ ତାହାଙ୍କୁ ପୁନଃ ପୁନଃ ପଚାରନ୍ତେ ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। କି ଚମତ୍କାର ଉତ୍ତର! କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ସେ ଅଙ୍ଗୁଳି ଦ୍ୱାରା ଭୂମିରେ କ'ଣ ଲେଖିଲେ? ତେବେ ଏଠାରେ ସେ କ'ଣ ଲେଖିଲେ ତାହା ପ୍ରକାଶ କରାଯାଏ ନାହିଁ, ମାତ୍ର ମୁଁ ଭାବୁଛି ସେ ସେମାନଙ୍କର ନାମ ଓ ସେମାନଙ୍କର ପାପ ବିଷୟ ନେଇ ଲେଖିଥିଲେ। କାରଣ ଆମେ ଯଦି ପୁରାତନ ନିୟମକୁ ସେହି ଭାବବାଣୀ ପୁସ୍ତକକୁ ଫେରିଯିବା, ତାହେଲେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 17 ପର୍ବର 13 ପଦରେ ଏହିପରି ଲେଖା ଅଛି, ହେ ଇସ୍ରାଏଲର ପ୍ରତ୍ୟାଶା ଭୂମି ସଦାପ୍ରଭୁ, ଯେଉଁମାନେ ତୁମକୁ ପରିତ୍ୟାଗ କରନ୍ତି ସେ ସମସ୍ତେ ଲଜ୍ଜିତ ହେବେ। ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି ସେମାନଙ୍କର ନାମ ଧୂଳିରେ ଲିଖିତ ହେବ, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଅଛନ୍ତି। ତେବେ କେଉଁମାନେ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କରିଅଛନ୍ତି? କ'ଣ ସେହି ସ୍ତ୍ରୀ ଲୋକ? ହଁ, ସେହି ସ୍ତ୍ରୀ ଲୋକ। କ'ଣ ସେହି ଧାର୍ମିକ ନେତାମାନେ ନୁହନ୍ତି କି? ହଁ, ସେମାନେ ମଧ୍ୟ। ଆଉ ମୁଁ ଭାବେ ଯେ ପ୍ରଭୁ ଯୀଶୁ ସେମାନଙ୍କର ଅତୀତ ଜୀବନର ପାପ ସବୁକୁ ସେମାନଙ୍କର ନାମ ସହିତ ସେହି ଧୂଳିରେ ଲେଖିଥିଲେ। କିନ୍ତୁ ଏଠାରେ ଲକ୍ଷ୍ୟ କରିବେ, ଯୀଶୁ ସେମାନଙ୍କୁ ଉତ୍ତର ଦିଅନ୍ତି, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ତାହାକୁ ପଥର ଫୋପାଡ଼ୁ। ମୁଁ ଭାବୁଛି ପ୍ରଭୁ ଯୀଶୁଙ୍କର ଏପରି ଉତ୍ତରରେ ସମସ୍ତେ ପରସ୍ପରର ମୁହଁ ଚାହାଁ ଚାହିଁ ହୋଇ ଆପଣା ଆପଣାକୁ ଲଜ୍ଜିତ ମନେ କରିଥିବେ। ପ୍ରଭୁ ଯୀଶୁ ଏଠାରେ ଅନ୍ୟର ବିଚାର କରିବାକୁ ମନା କରୁନାହାନ୍ତି ବା ବ୍ୟବସ୍ଥାର ନିୟମ ଅନୁଯାୟୀ ଯେଉଁ ବିଚାର ଥିଲା ଯେ ପଥର ଫୋପାଡ଼ି ମରାଯିବା କଥା ତାହା ମଧ୍ୟ ଲଙ୍ଘନ କରୁନାହାନ୍ତି। ମାତ୍ର ସେ କହନ୍ତି, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମେ ତାହା ଉପରେ ପଥର ଫୋପାଡ଼ୁ। କିନ୍ତୁ ଆପଣ 9 ପଦରେ ଦେଖିବେ ଯେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ସେମାନଙ୍କ ମଧ୍ୟରେ କେହି ଧାର୍ମିକ ନଥିଲେ ବା ନିଷ୍ପାପୀ ନଥିଲେ। ତେଣୁକରି ସେମାନେ ସେହି ସ୍ତ୍ରୀ ଉପରେ ପଥର ଫୋପାଡ଼ିବାକୁ ସାହସ କଲେ ନାହିଁ। ତେଣୁ ଆପଣ ଦେଖନ୍ତୁ, ସମସ୍ତେ ଏହିପରି ଜଣକ ପରେ ଜଣେ ବାହାରିଗଲେ।
ମାତ୍ର କେବଳ ଜଣେ ନିଷ୍ପାପୀ ଥିଲେ। ସେ କିଏ ଜାଣିପାରୁଛନ୍ତି? ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଚାହିଁଥିଲେ ତାହା ଉପରେ ପଥର ଫୋପାଡ଼ି ମାରିପାରିଥାନ୍ତେ, ମାତ୍ର ସେ ଆମମାନଙ୍କର ପଥର ଫୋପାଡ଼ିବା ଈଶ୍ୱର ନୁହନ୍ତି, ମାତ୍ର ଉଦ୍ଧାରକର୍ତ୍ତା ଈଶ୍ୱର। ଯଦିଓ ସେ ପାପକୁ ଘୃଣା କରନ୍ତି, ମାତ୍ର ପାପୀକୁ ପ୍ରେମ କରନ୍ତି। ସେ ପାପୀର ଉଦ୍ଧାର ଚାହାନ୍ତି, ବିନାଶ ଚାହାନ୍ତି ନାହିଁ। ଦେଖନ୍ତୁ ଯୀଶୁ ସେହି ସ୍ତ୍ରୀକୁ କ'ଣ କହୁଅଛନ୍ତି। 10 ଓ 11 ପଦରେ ଲେଖା ଅଛି, ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାହାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଏହି ସ୍ତ୍ରୀ ଲୋକଟି ବ୍ୟବସ୍ଥା ଅନୁଯାୟୀ ବିଚାରିତ ହୋଇ ପ୍ରସ୍ତରାଘାତ ହେବାକୁ ଥିଲା, ମାତ୍ର ପ୍ରଭୁ ଯୀଶୁ ତାହାର ପାପ କ୍ଷମା କରି ତାହାକୁ ଉଦ୍ଧାର କରୁଅଛନ୍ତି। କ'ଣ ଏହା କରିବା ଦ୍ୱାରା ପ୍ରଭୁ ଯୀଶୁ ବ୍ୟବସ୍ଥାକୁ ଲଙ୍ଘନ କଲେ? କେବେ ନୁହେଁ। ସେ ସେହି ସ୍ତ୍ରୀ ଲୋକ ଓ ତାର ପାପ ମଧ୍ୟରେ ତାଙ୍କର ସେହି କ୍ରୁଶକୁ ଆଣି ରଖିଦେଲେ, କାରଣ ସେ ସେହି କ୍ରୁଶୀୟ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଥିଲେ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳିସ୍ୱରୂପ ହେବା ପାଇଁ, ଏପରିକି ସେହି ସ୍ତ୍ରୀର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିବା ପାଇଁ। କାରଣ ସେ ଏହି ଜଗତର ବିଚାର କରିବାକୁ ଆସିନଥିଲେ, ମାତ୍ର ଏହି ଜଗତକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। କିନ୍ତୁ ସେ ପୁନର୍ବାର ଏହି ଜଗତର ବିଚାର କରିବା ପାଇଁ ଦ୍ୱିତୀୟବାର ଆଗମନ କରିବା ପାଇଁ ଯାଉଅଛନ୍ତି। ସେତେବେଳେ ଆଉ ଅନୁଗ୍ରହ ନଥିବ, ମାତ୍ର ଈଶ୍ୱରଙ୍କର ଏକ ଭୟଙ୍କର ବିଚାର ଥିବ। ପ୍ରିୟ ବନ୍ଧୁ, ଆଜି ଆପଣ ପାପ କରିବା ଦ୍ୱାରା ସମାଜ ନିକଟରେ ତଥା ନିଜର ପରିବାର ନିକଟରେ ଘୃଣିତ ହୋଇପାରନ୍ତି, ମାତ୍ର ମନେ ରଖନ୍ତୁ, ଆପଣଙ୍କୁ ଜଣେ ପ୍ରେମ କରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ବିଶ୍ୱାସର ସହିତ ଗ୍ରହଣ କରି ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରନ୍ତି, କ୍ଷମା ମାଗନ୍ତି, ତାହେଲେ ସେ ନିଶ୍ଚୟ ଆପଣଙ୍କୁ କ୍ଷମା ଦେବେ। ସେ କେବେ ହେଲେ ଆପଣଙ୍କୁ ନିରାଶ କରି ଫେରାଇ ଦେବେ ନାହିଁ। ସେଦିନ ଯଦି ସେହି ସ୍ତ୍ରୀ ଲୋକକୁ କ୍ଷମା ଦେଇପାରିଲେ, ତାହେଲେ ସେ କ'ଣ ଆଜି ଆପଣଙ୍କର ପାପ କ୍ଷମା କରିବେ ନାହିଁ କି? ହଁ, ନିଶ୍ଚୟ। କିନ୍ତୁ ଆପଣଙ୍କୁ ତାହାଙ୍କର ନିକଟବର୍ତ୍ତୀ ହେବାକୁ ଅଛି ଓ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ପାପରୁ ପୃଥକୀକୃତ ଜୀବନ କାଟିବାକୁ ଅଛି। ତାହେଲେ ଆପଣ ପ୍ରଭୁ ଯୀଶୁଙ୍କର ବାସ୍ତବ ପ୍ରେମକୁ ଚାଖିପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମେ ପାପରୁ ଫେରି ସେହି ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ, ତାହାଙ୍କର ଇଚ୍ଛା ଅଭିମତ ଆମମାନଙ୍କ ଜୀବନରେ ସଫଳ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।